ହରି ବୋଲ ବୋଲ, ଏକ ବାର ହରି ବୋଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ସମସ୍ତ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।
ଜୟ ଜଗନ୍ନାଥ ଧ୍ବନିରେ କମ୍ପିଲା ଚୌଦ୍ଵାର ସ୍ଥିତ ଢିଅସାହି ଗ୍ରାମ। ଶଙ୍ଖ, ଘଣ୍ଟ ଧ୍ୱନି, ହରିବୋଲ ହୁଳହୁଳିରେ କମ୍ପିଲା ନୂତନ ଜଗନ୍ନାଥ ମନ୍ଦିର ପରିସର। ନୂତନ ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥ 4 ଦିନର ପୂଜା, ନୀତିକାନ୍ତି, ହୋମଯଜ୍ଞ ପରେ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିର ପ୍ରବେଶ କଲେ। ପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଭଗବାନ ତାଙ୍କ ଲୀଳା କରିବେ, ଆମେ ମାନବ ମାନେ କିଛି ଜାଣିପାରୁନି। ଏଇସବୁ ଜିନିଷ ତାଙ୍କର ପ୍ରଭୁ ବଳରାମ ଆସିଲେ, ତାପରେ ମା ସୁଭଦ୍ରା ଆସିଲେ, ତାପରେ ଜଗନ୍ନାଥ ପ୍ରଭୁ ପହଣ୍ଡି କରିକିନି ଆସିଲେ। ସେ ତାଙ୍କର ଲୀଳା କରିବେ, ଆମେ ବସି ଦେଖିବା ଆଉ।
ରଶ୍ମିରଞ୍ଜନ ପ୍ରଧାନ, ପ୍ରଥମ ସେବକ, ପ୍ରଭୁ ଜଗନ୍ନାଥଙ୍କ କଳପଡ଼ା ପଞ୍ଚାୟତ। ଆଜିକି ପାଖାପାଖି 4 ଦିନ ହେଲା, 27 ତାରିଖରୁ ଆଜି 30 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଆମ ଢିଅସାହି ଗ୍ରାମରେ ଅନୁଷ୍ଠିତ ହେବାକୁ ହେଉଥିଲା ଏବଂ ଏଇ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ଆମର ଗ୍ରାମ ଏବଂ ପାଖାପାଖି 8-10ଟି ପଞ୍ଚାୟତର ଯେତେ ଅଛନ୍ତି ଅଗଣିତ ଭକ୍ତ ଏବଂ ପ୍ରଶାସନ ଏବଂ ଗ୍ରାମବାସୀ ସମସ୍ତ ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା ଆମେ ସମ୍ପନ୍ନ କରିପାରିଛୁ। ଏବଂ ପୁରୀର ମନ୍ଦିର ଆମର ଅଛନ୍ତି ପୂଜକ ଶ୍ରୀ ଦିବାକର ପଣ୍ଡା ମହୋଦୟଙ୍କର ଆଜି ତାଙ୍କ ତତ୍ତ୍ୱାବଧାନରେ ପ୍ରଭୁ ଜଗନ୍ନାଥଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଆଜି ସମ୍ପନ୍ନ ହୋଇଛି। ଏବଂ ଆପଣମାନେ ଦେଖୁଛନ୍ତି ଯେ ଭକ୍ତ ବାତ୍ସଲ୍ୟ ପ୍ରଭୁ ଜଗନ୍ନାଥ ଆଜି ସମସ୍ତଙ୍କ ଆଜି କରୁଣା ଦୃଷ୍ଟି କରିଛନ୍ତି ଏବଂ ଆଜି ପୂର୍ଣ୍ଣାହୁତି ଚାଲିଛି ଏବଂ ଆମର ବିଗ୍ରହ ସମସ୍ତ ଆଜି ମନ୍ଦିରକୁ ପ୍ରବେଶ କରିଲେ ଏବଂ ମନ୍ଦିର ପ୍ରତିଷ୍ଠା ସମସ୍ତ ସହଯୋଗ ଏବଂ ଶେଷରେ ମୁଁ କହି ପ୍ରଭୁ ଜଗନ୍ନାଥ ସମସ୍ତ ଗ୍ରାମବାସୀଙ୍କର ସମସ୍ତଙ୍କର ଭଲ କରନ୍ତୁ ଏବଂ ସମସ୍ତଙ୍କର କରୁଣା ଦୃଷ୍ଟି କରନ୍ତୁ।
ବହୁତ ଧନ୍ୟବାଦ ଦେବି ମୋ ଗ୍ରାମର ବଡ଼ ବଡ଼ ମୁରବୀ ସଦସ୍ୟ ଏବଂ ମୋର ବଡ଼ ଭାଇ ଏବଂ ସମସ୍ତ ଉପକାରୀ ବନ୍ଧୁ। ବହୁତ ଦିନ ପରେ ଆଜି ମନ୍ଦିରର ଆମେ ନୂତନ ଅବସ୍ଥା ଦେଖିବାକୁ ପାଉଛୁ। ଯେହେତୁ ସେ ମନ୍ଦିର ପ୍ରତିଷ୍ଠା ଉଭୟରେ 4 ଦିନ ପ୍ରତିଷ୍ଠା ରହିଲା। ପୁରୀରୁ ଆମର ଆସିଥିଲେ ପଣ୍ଡିତ ମଣ୍ଡଳୀ। 4 ଦିନ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଆସନରେ ବିଜେ କରି ଆମେ ବହୁତ ଖୁସିରେ ଅଛୁ।
ଯୋଗୀରାଜ ପ୍ରଭୁ ଶ୍ରୀ ବଡ଼ ଠାକୁର ବଡ଼କାଳ ସାମନ୍ତ। ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା।